ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ବହୁତ ସାରା ଯୋଜନା ଚାଲୁ କରୁଛନ୍ତି। ଯେମିତି ପିଏମ୍ କିଷାନ ଯୋଜନା ହେଉ କିମ୍ବା ପିଏମ୍ କିଷାନ ମାନଧନ ପେନ୍ସନ୍ ଯୋଜନା ହେଉ, ଏମିତି ବହୁତ ସାରା ଯୋଜନା। କିନ୍ତୁ ଏତେ ଯୋଜନା ପରେ ବି କେନ୍ଦ୍ର ସରକାର ତରଫରୁ ଚାଷୀମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁ ଯୋଜନା ରଖାଯାଇଛି ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନା ଏବଂ କୁହାଯାଉଛି ଏହି ଯୋଜନା ମାଧ୍ୟମରେ ଚାଷୀଙ୍କ ଭାଗ୍ୟ ବଦଳିଯିବ। ଯଦି ଆପଣମାନେ ଜଣେ ଚାଷୀ, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନା କ'ଣ, ଏଥିରେ ଆପଣମାନଙ୍କର କେମିତି ଭାଗ୍ୟ ବଦଳିବ। ଚାଲନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନା କ'ଣ, ଯାହା ବଦଳାଇ ଦେବ ଚାଷୀଙ୍କ ଭାଗ୍ୟ। ମୋଦି ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସରକାରୀ ଖର୍ଚ୍ଚ ଉପରେ ସବସିଡି ବୋଝ ହ୍ରାସ କରିବା ସହ ଚାଷ ଜମିରେ କେମିକାଲର ବ୍ୟବହାର ମଧ୍ୟ ହ୍ରାସ କରିବ। ପିଏମ୍ ପ୍ରଣାମ ଯୋଜନା ଅଧୀନରେ ସରକାର ରାସାୟନିକ ସାରର ବିକ୍ରୟ ସୃଷ୍ଟି ପାଇଁ କାମ କରିବେ। ମିଳିଥିବା ଖବର ଅନୁସାରେ କେନ୍ଦ୍ର ସରକାର ପିଏମ୍ ପ୍ରଣାମ ଯୋଜନାର ରୂପରେଖା ପ୍ରସ୍ତୁତ କରିଛନ୍ତି ଏବଂ ଏଥିପାଇଁ ରାଜ୍ୟମାନଙ୍କଠାରୁ ପରାମର୍ଶ ମଧ୍ୟ ଲୋଡ଼ିଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ଉପରେ ସାର ସବସିଡି ବଢ଼ୁଥିବା ଭାରକୁ ହ୍ରାସ କରିହେବ ଏବଂ ଫସଲରେ ରାସାୟନିକ ସାରର ବ୍ୟବହାରକୁ କମ୍ କରିବା ଉଦ୍ଦେଶ୍ୟ ରଖିଛନ୍ତି ସରକାର। ସାର ମନ୍ତ୍ରଣାଳୟ ଆକଳନ ଅନୁଯାୟୀ ଚଳିତ ଆର୍ଥିକ ବର୍ଷର ରାସାୟନିକ ସାର ଉପରେ ସବସିଡି ପରିମାଣ 2% 25 ଲକ୍ଷ କୋଟିରେ ପହଞ୍ଚିବ, ଯାହା ପୂର୍ବ ଆର୍ଥିକ 39%ରୁ ଅଧିକ ହେବ। 2021-22 ମସିହାରେ ସରକାରଙ୍କୁ ରାସାୟନିକ ସାର ଉପରେ ସବସିଡି ଭାରରେ ଖର୍ଚ୍ଚ କରିବାକୁ ପଡ଼ିଲା। ଖନନ ଉପରେ ଏହି ଭାରକୁ ଏଡ଼ାଇବା ପାଇଁ ପିଏମ୍ ପ୍ରଣାମ ଯୋଜନା ଅଣାଯାଇଛି। ପ୍ରଣାମ ଯୋଜନା ଲାଗୁ ହେବା ପରେ ଆମ ଫସଲ ଉପରେ ରାସାୟନିକ କେମିକାଲ କମ୍ ପଡ଼ିବ। କିନ୍ତୁ ଚାଷୀମାନଙ୍କ ଭାଗ୍ୟ କ'ଣ ବଦଳିବ, ତାହା ଆଗକୁ ଦେଖିବାର ଅଛି।